ଘର ବାହାରେ ଝୁଲୁଛି ତାଲା, ହେଲେ ବନ୍ଦ କୋଠରୀ ମଧ୍ୟରୁ ବାହାରୁଛି ଗଳିତ ଶବର ଦୁର୍ଗନ୍ଧ। ତାଲାବନ୍ଦ ଗୃହରୁ ଦୁର୍ଗନ୍ଧ ବାହାରୁଥିବା ଘଟଣା ପ୍ରଘଟ ହେବା ପରେ କୋଟପାଡ଼ ପୋଲିସକୁ ଖବର ଦେଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁର ଧରି ପହଞ୍ଚିଗଲେ ଘଟଣାସ୍ଥଳରେ। ଆରମ୍ଭ ହେଲା ତଦନ୍ତ ପ୍ରକ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ଥାନା ଅଞ୍ଚଳର 11 ନମ୍ବର ୱାର୍ଡର ମିଶନ କମ୍ପାଉଣ୍ଡରେ। ସୂଚନା ଅନୁସାରେ, ଯେଉଁ ଘରେ ଏଭଳି କାଣ୍ଡ ଘଟିଛି, ସେହି ଘରର ମାଲିକ ଗତ ସୋମବାରଠାରୁ ନିଖୋଜ ରହିଛନ୍ତି ଏବଂ ତାଙ୍କ ଗୃହରେ ଭଡ଼ାରେ ରହିଥିବା ଜଣେ ବ୍ୟକ୍ତି ମଧ୍ୟ ସେହି ଦିନରୁ ନିଖୋଜ ରହିଛନ୍ତି। ତେବେ ଦୁର୍ଗନ୍ଧ ଆସୁଥିବା କୋଠରୀରେ ଥିବା ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ, ଥାନା ଅଧିକାରୀ ଶେଷଦେବ ବେହେରାଙ୍କ ଉପସ୍ଥିତିରେ ଉଦ୍ଧାର କରାଯାଇଛି। ଅପରପକ୍ଷେ ଶବଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଶବ ଚିହ୍ନଟ ହୋଇପାରିନଥିବା ଜଣାପଡ଼ିଛି। ଶବର ଶରୀରରେ ଅନେକ କ୍ଷତଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି ପୋଲିସ।
ଅନନ୍ତ ଖୁରା, ସେ ଜଣେ ଲୋକ ରହୁଥିଲେ। ଏବେ ତ ତାର ଘରରେ ଗୋଟେ କାଲି ରିପୋର୍ଟ ହେଲା ଯେ ବାହାର ଆଡ଼ୁ ତାଲା ଥିଲା ଏବଂ ସ୍ମେଲ୍ ଆସୁଥିଲା। ସେଥିପାଇଁ ଲୋକ ଭାବିଲେ କି କିଏ ତାକୁ ମାରି ଦେଇଛନ୍ତି ବୋଲି ଆଉ ହତ୍ୟା କରୁଛନ୍ତି ବୋଲି। ଯେହେତୁ ସେ ବି ଦେଖାଯାଉନି, ଆଜି ଆମେ ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆମେ ତାଲା ଭାଙ୍ଗିକରି, ମାନେ ଇନଭେଣ୍ଟ୍ରି କରି କରି ସେଟାକୁ ଡେଡ଼୍ ବଡ଼ି ଏବେ ଭରା ହେଲା। ଡେଡ଼୍ ବଡ଼ିରୁ ଏବେ ଇନକ୍ୱେଷ୍ଟ ଚାଲିଛି। ଯାହା ଦେଖାଯାଉଛି ଯେ ତାକୁ ହତ୍ୟା କରାହେଇଛି। ଶବ ଯାହାର, ସେ ତ ଘର ଓନରଟା ଅନନ୍ତ ତାଙ୍କର ଖରା, ତାଙ୍କର ସେ ଯେଉଁ ହତ୍ୟା ହେଇଛି, ସେ ଯେଉଁ କାଲି ଯେଉଁ ରିପୋର୍ଟ ହେଇଛି, ସେ ତ ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଆଉ ଏଇ ପରିପ୍ରେକ୍ଷୀରେ ତାର କଜ୍ କ'ଣ ପାଇଁ ହତ୍ୟା କରାହେଲା, ତାର ଡିଫରେଣ୍ଟ ଆଙ୍ଗେଲରେ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରୁଛି।
ତେବେ ଘଟଣାଟି 4ରୁ 5 ଦିନର ବୋଲି ସନ୍ଦେହ ଥିବାବେଳେ 3 ଦିନ ଧରି ନିଖୋଜ ରହିଥିବା ଭଡ଼ାଟିଆ ପଡ଼ୋଶୀଙ୍କୁ ପୋଲିସ ଖୋଜାଖୋଜି କରୁଛି। ଘଟଣାର ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଆଡ଼ିସନାଲ୍ ତହସିଲଦାର, SDPO, IIC ସମସ୍ତେ ଅଛନ୍ତି। ସମ୍ପୂର୍ଣ୍ଣ ଆମକୁ କିଛି ତଥ୍ୟ ଏବେ ପର୍ଯ୍ୟନ୍ତ ମିଳିନି, କିନ୍ତୁ ଗୋଟେ ଗଳିତ ଶବ ଘର ଭିତରେ ଖଟ ତଳେ ଅଛି ବୋଲିକି ଆମେ କ୍ଲିୟରିଫାଇ ହେଲୁ। ଆଉ ଏବେ ସେ ଶବକୁ କାଢ଼ବା ବ୍ୟବସ୍ଥା ବାହାରକୁ କରାଯାଉଛି। ସେ ଶବ ବାହାରିଲା ପରେ ପ୍ରକୃତରେ ଆମର ଏଇଠି ଯେଉଁ ଘର ମାଲିକ ଯିଏ ଅନନ୍ତ ଖରା, ତାର ଶବ କି ଅନ୍ୟ କୌଣସି ବ୍ୟକ୍ତିର ଶବ କନଫର୍ମ ହେଇନୁ। ଆଉ ସେ ଶବ ବାହାରିଲା ପରେ, କନଫର୍ମ ହେଲା ପରେ ଜଣେଇଦେବୁ। ଯଦି ଏଇଟା ହତ୍ୟା ହେଇଛି ଆଉ ଘର ମାଲିକକୁ ଯଦି ହେଇଛି, ଆର ସମ୍ପୂର୍ଣ୍ଣ ଭାବରେ ସେମାନେ ତଦନ୍ତ କରିକି ଯେଉଁଟା ସତ୍ୟାସତ୍ୟ ଅଛି ଘଟଣାର, ଯେଉଁ ଯିଏ କ୍ରାଇମ୍ କରିଛି, ଏଇଟା ଖୁଲାସା କରିବେ ଆରି ଅତି ଶୀଘ୍ର କରିବେ ବୋଲି ଆମର ଦାବି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।